ତାଳଚେରରେ ଅର୍ଥନୈତିକ ଅବରୋଧ କରିଛନ୍ତି ଟ୍ରକ୍ ମାଲିକ ସଂଘ। ସେମାନଙ୍କ ଅଭିଯୋଗ ହେଲା, ତାଳଚେରର ପ୍ରାୟ 2000 ଟ୍ରକ୍ ମାଲିକ ବିଭିନ୍ନ ଶିଳ୍ପାନୁଷ୍ଠାନକୁ କୋଇଲା ଯୋଗାଇଥାନ୍ତି। କିନ୍ତୁ ଏମସିଏଲ୍ କର୍ତ୍ତୃପକ୍ଷ ଦିନକୁ ଦିନ ସଡ଼କ ପଥରେ କୋଇଲା ପରିବହନ ହ୍ରାସ କରୁଛନ୍ତି। ଏହାଦ୍ୱାରା କ୍ଷତି ସହୁଛନ୍ତି ଟ୍ରକ୍ ମାଲିକମାନେ। ପରିବହନ ପାଇଁ ସେମାନଙ୍କୁ କୋଇଲା ମିଳୁନାହିଁ। ଫଳରେ ପ୍ରାୟ 2000 ଟ୍ରକ୍ ମାଲିକ ରୋଜଗାର ହରାଇ ବସିଲେଣି। ନିଜର ସମସ୍ୟା ସମ୍ପର୍କରେ ସେମାନେ ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ବାଧ୍ୟ ହୋଇ ଅର୍ଥନୈତିକ ଅବରୋଧ କରାଯାଇଥିବା ଟ୍ରକ୍ ମାଲିକମାନେ କହିଛନ୍ତି। ଉପଜିଲ୍ଲାପାଳ କହିଛନ୍ତି, ଏମସିଏଲ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହୋଇଛି, ଶୀଘ୍ର ସମାଧାନର ରାସ୍ତା ବାହାରିବ।
ଆମେ ଅର୍ଥନୈତିକ ଆଜି ଅବରୋଧ କରିଛୁ। ଆମର ରୋଡ ସେଲ୍ ମାଧ୍ୟମରେ ପର୍ଯ୍ୟାପ୍ତ ପରିମାଣ କୋଇଲା ପରିବହନ ନ ଦେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲି ରହିବ। ଏମସିଏଲ୍ର କିଛି ଶିଳ୍ପୋଦ୍ୟୋଗୀ ସାଙ୍ଗରେ ବୁଝାମଣା କରି ଟ୍ରକକୁ ଦାନା ପାଣି ମାରି ୱାଗନ ମାଧ୍ୟମରେ କୋଇଲା ନେବା ପାଇଁ ଯୋଜନା କରିଛନ୍ତି। ଆମର ଯେପର୍ଯ୍ୟନ୍ତ ସେ ଅନଲାଇନରେ ଅକ୍ସନ୍ ନ ଛାଡ଼ିବେ, ପ୍ରତ୍ୟେକ କଲିଆରୀର ଆମେ ଦେଇଛୁ ତାଙ୍କୁ 6ଟା କଲିଆରୀର ଲକ୍ଷେ ଲକ୍ଷେ 6 ଲକ୍ଷ ଟନ୍ ଯଦି ଅକ୍ସନ୍ ଛାଡ଼ିବେ ତାହେଲେ ଆନ୍ଦୋଳନ ପ୍ରତ୍ୟାହୃତ ହେବ।
ସେ ଅବଗତ କରାଇଥିଲେ। ତାପରେ ଏ ବାବଦରେ ମଧ୍ୟ ଡାଇରେକ୍ଟର ଟେକ୍ନିକାଲ ଆଉ ଜିଏମ୍ ମାନଙ୍କୁ ନେଇକରି ସେମାନଙ୍କ ସହିତ ମିଟିଂ ହେଇଛି। ମିଟିଂରେ ତାଙ୍କୁ କ୍ଲିଅରଲି କହିଦିଆଯାଇଥିଲା ଯେ ନୋଟିଫିକେସନ୍ ହେଇନାହିଁ, କିନ୍ତୁ ବର୍ତ୍ତମାନ କୋଇଲା ରୋଡ଼ ସେଲ୍ ଦେବାରେ କିଛି କମି ନାହିଁ, ଆଉ କୌଣସି ଟ୍ରକ୍ କୁ ବାରଣ କରାଯିବ ନାହିଁ, ସମସ୍ତଙ୍କୁ ଲୋଡ଼ିଂ ମିଳିବ। ଆଉ ସେ ବାବଦରେ ସେମାନେ MCL ଗୋଟେ ଲେଖିକି ଜଣେଇଛି, କିନ୍ତୁ ନୋଟିଫିକେସନ୍ ହେଇନାହିଁ।